ଦେଖନ୍ତୁ, ମହାପ୍ରଭୁଙ୍କୁ ଆଜି ଯେଉଁ ଆଡ଼ପ ମଣ୍ଡପ ପହଣ୍ଡି ହେବେ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ବର୍ତ୍ତମାନ ଟାହିଆ ନେଇକି ଏଇ ବଡ଼ଦାଣ୍ଡରେ ଯାଉଛି। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବୁ, ସେଠି ଆମେ ଫୁଲ ଖଞ୍ଜିବୁ। ଖଞ୍ଜି ସାରିଲା ପରେ, ଚାରମଳ ସରିଲା ପରେ, ଯେତେବେଳେ ପୁଷ୍ପାଞ୍ଜଳି ହେବ, ପୁଷ୍ପାଞ୍ଜଳି ସରିଲା ପରେ ପହଣ୍ଡି ଆରମ୍ଭ ହେଲେ ଆମେ ଗୋଟେ ଗୋଟେ ଟାହିଆ ନେଇ ଚାର ଉପରେ ଦେବୁ। ମହାପ୍ରଭୁ ପହଣ୍ଡି ଟାହିଆ ଲାଗି ହେଇକି ବିଜେ ହେଇକି ଭିତରକୁ ଆଡ଼ପ ମଣ୍ଡପ ଯିବେ।
ବଡ଼ ଠାକୁରଙ୍କ ପାଇଁ ଟାହିଆ ପ୍ରସ୍ତୁତ କରିଛନ୍ତି, ଜଗନ୍ନାଥଙ୍କ ପାଇଁ ମଧ୍ୟ ଟାହିଆ ପ୍ରସ୍ତୁତ କରିଛନ୍ତି, ଦେବୀ ସୁଭଦ୍ରାଙ୍କ ପାଇଁ ଏବଂ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ।
ହଁ, ଚାରି ମହାପ୍ରଭୁଙ୍କ ପାଇଁକା ବର୍ତ୍ତମାନ ଟାହିଆ ପ୍ରସ୍ତୁତି ହେଇସାରିଛି। ବର୍ତ୍ତମାନ ବେତ, ବାଉଁଶ, ସୋଲ ଯେଉଁ ଆମେ ପ୍ରସ୍ତୁତି କରୁଥିଲୁ ଦୀର୍ଘ ମାସ ଧରିକି, ବର୍ତ୍ତମାନ ପର୍ଯ୍ୟାୟ ଅନୁସାରେ, ପହଣ୍ଡି ଅନୁସାରେ ଆମେ ଟାହିଆ ନେଇଯାଉଛୁ। ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ମହାପ୍ରଭୁ ପହଣ୍ଡି ହେବେ। ବର୍ତ୍ତମାନ ଗଲେ ଏଠି ଟାହିଆରେ ଫୁଲ ଖଞ୍ଜିତ କଲେ ସବୁ ଭାଇମାନେ ମିଶିକିରି, ବର୍ତ୍ତମାନ ଆମେ ସେଠି ପହଣ୍ଡିରେ ଟାହିଆ ମଧ୍ୟ ଦେଇବୁ। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ଆଜି ଯେଉଁ ଦୁଃଖଦାୟକ ପରିସ୍ଥିତି ହେଇଛି, ଯେଉଁ ଦଳା ଚକଡ଼ା ଯେଉଁ ଅଘଟଣ ଘଟିଥିଲା, ସେଥିପାଇଁକା ବହୁତ ମଧ୍ୟ ମନରେ ଦୁଃଖ ଲାଗୁଛି। ଏ ମହାପ୍ରଭୁଙ୍କ ଲୀଳା କହିବାକୁ ହେଲେ କିଏ କାହାର ଦୋଷ କିଏ କହିପାରିବିନି। ଯେହେତୁ ସେତେ ଏତେ କଟକଣା, ଏତେ ପ୍ରକାର ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ ଆଜି ଆଡ଼ପ ମଣ୍ଡପ ଯିବେ, ସେଥିପାଇଁକା ଆମେ ବହୁତ ଖୁସି ଅଛୁ।
ଏବଂ ଏ ଟାହିଆ କିଭଳି ଭାବେ ପ୍ରସ୍ତୁତ କରିଥିଲେ, ଏ ଟାହିଆରେ କିଭଳି ଭାବେ ଖଞ୍ଜା ଯାଇଛି ଏବଂ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଏ ଟାହିଆ ହେଉଛି ବେତ ବାଉଁଶରେ ତିଆରି ହୁଏ। ସୋଲ, ଜରି, କଇଁତ ଅଠା, ଯାହା ପ୍ରାକୃତିକ ଜିନିଷ ବ୍ୟବହାର କରୁଛେ, ସେଥିରେ ଆମେ ପ୍ରସ୍ତୁତି ଅନୁସାରେ ବେତରେ ବା ବାଉଁଶ କାଟିକିରି ଟାହିଆ ତିଆରି କରୁଛୁ। ତା ଦେହରେ ମଧ୍ୟ ପଇତା ସୂତାରେ ବାନ୍ଧିକି ପୁରା ଫ୍ରେମ୍ କରୁଛୁ। ଆଉ ସୋଲ ଦେହରେ ଯେଉଁ ରଙ୍ଗଣୀ, ଚଉକ, ପାନପତ୍ର, ବିଭିନ୍ନ ପ୍ରକାର ଡିଜାଇନ୍ ଫୁଲ କରିକିରି ତା ଦେହରେ ଖଞ୍ଜିତ କରି ଏବଂ କଦମ୍ବ ଫୁଲ ସ୍ୱତନ୍ତ୍ର ଭାବରେ ସୋଲରେ ତିଆରି ହେଇଛି, ତା ଦେହରେ ଲଗାଯିବ। ଏବଂ ଦୁବ ଦହଣା ଏବଂ ରଙ୍ଗଣୀ ଫୁଲ, ବିଭିନ୍ନ ପ୍ରକାର ବାସ୍ନା ଫୁଲ, ତୁଳସୀ ମାଳ ଏସବୁ ଖଞ୍ଜିତ କରିକି ଟାହିଆରେ ଆଜି আমরা ସଜ୍ଜିତ କରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବୁ।
ଦେଖନ୍ତୁ, ରାଘବ ଦାସ ମଠ ତରଫରୁ ଯେଉଁଦିନ ସ୍ନାନ ଯାତ୍ରା ହେଇଥିଲା ସେଦିନ ମଧ୍ୟ ଟାହିଆ ଆସିଥିଲା, ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ହେଇଥିଲା ସେଦିନ ମଧ୍ୟ ଟାହିଆ ଆସିଥିଲା। କିନ୍ତୁ ରାଘବ ଦାସ ମଠ ତରଫରୁ ଶ୍ରୀମନ୍ଦିର ଯାଉଥିଲା ଟାହିଆ ଏବଂ ଆଜି ଶ୍ରୀମନ୍ଦିର ରାଘବ ଦାସ ମଠରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାହିଆକୁ ଆପଣ ବୋହି ନେଇଯାଉଛନ୍ତି ଏବଂ ବଡ଼ ଦାଣ୍ଡରେ।
ହଁ, ନିଶ୍ଚିତ ଭାବରେ। ଯେହେତୁ ମଠ ଆଉ ମନ୍ଦିର ପାଖାପାଖି ଥାଏ, ଏଇଟା ଗୁଣ୍ଡିଚା ମନ୍ଦିର ପାଖାପାଖି 3.5 କିଲୋମିଟର ପାଖାପାଖି, ତଥାପି ଆମକୁ ଯେତେ କଷ୍ଟ ହେଲେ ସୁଦ୍ଧା ଏଇ ବଡ଼ଦାଣ୍ଡରେ ଖାଲି ପାଦରେ ଚାଲିକି ଯିବାକୁ ପଡ଼ିବ। ଯେହେତୁ କୌଣସି ଗାଡ଼ି, କୌଣସି ସାହାଯ୍ୟ ଦରକାର ନାହିଁ। ଯେହେତୁ ଶୁଦ୍ଧପୁତ ଭାବରେ ତିଆରିଛି, କାଳେ କି ଆମ ଦେହରେ ବାଜିଯିବ, କୌଣସି ମାରା ହେଇଯିବ କି ଅଘଟଣ, ସେଥିପାଇଁକା ବହୁତ ଆମେ ଭାଇମାନେ ସମସ୍ତେ ସବୁ ସହଯୋଗ କାରିଗରମାନେ ସମସ୍ତେ କଟନ କରୁଛନ୍ତି ନେଇକି ମଧ୍ୟ, ଏବଂ ପାଇକ ସେବାୟତ ମଧ୍ୟ ସେମାନେ ଆମ ସହିତ ଅଛନ୍ତି। ସେମାନେ ମଧ୍ୟ ଆମ ସହିତ କଟନ କରିକି ବର୍ତ୍ତମାନ ସୁରକ୍ଷିତ ଭାବରେ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ସେଠି ମହାପ୍ରଭୁଙ୍କ ଲାଗି ହେବ।
ମୋର ଗୋଟେ ବଡ଼ ପ୍ରଶ୍ନ, ଯେଉଁ ବଡ଼ ଟାହିଆ, ଛୋଟ ଟାହିଆ ଏବଂ ତା ଦେହରେ କ'ଣ ପ୍ରଭେଦ ରହିଛି? ଆଡ଼ପ ମଣ୍ଡପ ପହଣ୍ଡିକି ଯେତେବେଳେ ଯିବେ ମହାପ୍ରଭୁ ସେତେବେଳେ ଛୋଟ ନା ସିଏ ବଡ଼, ଏବଂ ଆଡ଼ପ ମଣ୍ଡପରୁ ଯେତେବେଳେ ମହାପ୍ରଭୁ ମାନେ ବାହୁଡ଼ା ଯାତ୍ରା କରିବେ ସେତେବେଳେ ବଡ଼ ଟାହିଆ?
ନା, ଟାହିଆ ଦେଖନ୍ତୁ, ଦୁଆର ନେଇକିରି ଶ୍ରୀମନ୍ଦିର ହେଉଛି ବଡ଼ ଦୁଆର ଏବଂ ଗୁଣ୍ଡିଚା ମନ୍ଦିର ଛୋଟ ଦୁଆର। ଏ ଦୁଆର ମାପ ଅନୁସାରେ ସାନ ବଡ଼ ଟାହିଆ ତିଆରି ମଧ୍ୟ କରାଯାଇଛି। ଯଦି ୟାଠୁ ଟିକେ ଉଞ୍ଚି ବଡ଼ ହେଇଯିବ, ତାହେଲେ ଭିତରକୁ ପ୍ରବେଶ କରିପାରିବନି। ସେଇ ମାପର ପୂର୍ବରୁ ଯାହା ଯେଉଁମାନେ କରିଛନ୍ତି, ପ୍ରଥମେ ଯିଏ ମାନେ ଟାହିଆଟି ତିଆରି କରିଛନ୍ତି, ସେ କେତେ ମାପଚୁପ, କେତେ ଭାବନା ନେଇ, କେତେ ଚିନ୍ତାଧାରା କରିକି କରିଛନ୍ତି। ଯଦି ସେଇ ସବୁ ଅନୁସାରେ ଗୁଣ୍ଡିଚା ମନ୍ଦିର ଟାହିଆ ଛୋଟ ଏବଂ ସ୍ନାନ ପୂର୍ଣ୍ଣିମା ଟାହିଆ ମଧ୍ୟ ଛୋଟ ଏବଂ ଶ୍ରୀଗୁଣ୍ଡିଚା ଏବଂ ନୀଳାଦ୍ରି ବିଜେ ଏଇଟା ବଡ଼ ଟାହିଆ କରାଯାଇଛି।
ଏବଂ କେତେବେଳେ ଏ ଟାହିଆ ପରିଧାନ କରିବେ ମହାପ୍ରଭୁ? କେଉଁ ଜାଗାକୁ ଆସିଲେ ରଥାରୂଢ଼ ମହାପ୍ରଭୁ କେଉଁ ଜାଗାକୁ ଆସିଲେ ଟାହିଆ ପରିଧାନ?
ଟାହିଆ ହେଉଛି ଯେତେବେଳେ ଆମର ରଥ ଉପରେ ଯେତେବେଳେ ଚାର ଉପରେ ହେବ, ଚାର ଉପରେ ପଳେଇ ଆସିବେ, ସେତେବେଳକୁ ବିଜେ ତୋଳି ଲାଗି ସାରିଲା ପରେ ଆମେ ଟାହିଆ ଦେଲେ ମହାପ୍ରଭୁ ନାଗି ହେବେ ଗୋଟେ ଗୋଟେ ଟାହିଆ।